ଆଜିକାର ସମୟରେ ସମସ୍ତେ ଏହା ଭାବନ୍ତି ଯେ ତାଙ୍କୁ ଶୀଘ୍ରରୁ ଅତି ଶୀଘ୍ର ହିଁ ଧନ ସମ୍ପତ୍ତି ମିଳୁ, ସେ ଧନୀ ଓ ପ୍ରତିଷ୍ଠା ସମ୍ପନ୍ନ ବ୍ୟକ୍ତି ହୋଇଯାଆନ୍ତୁ, ଯାହାଦ୍ୱାରା ସେ ନିଜର ସମସ୍ତ ଆବଶ୍ୟକତାକୁ ପୂରଣ କରିପାରିବେ। ଜ୍ୟୋତିଷ ଶାସ୍ତ୍ରରେ 12 ଗୋଟି ରାଶି ବିଷୟରେ କୁହାଯାଇଛି। ସବୁ ରାଶିର ବ୍ୟକ୍ତିଙ୍କଠାରେ କିଛି ବିଶେଷ ଗୁଣ ରହିଥାଏ, ଯାହା ସେମାନଙ୍କୁ ରାଶିର ବ୍ୟକ୍ତିଙ୍କ ଠାରୁ ଭିନ୍ନ କରେ। କିନ୍ତୁ ସମସ୍ତ ଲୋକଙ୍କୁ ଧନୀ ହେବାର ଇଚ୍ଛା ରହିଥାଏ। ଏଥିପାଇଁ ବ୍ୟକ୍ତି ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିଥାନ୍ତି, ଯାହାଦ୍ୱାରା କି ସେ ଧନୀ ବ୍ୟକ୍ତି ହୋଇଯାଇପାରିବ। ଆଜି ଆମେ ଆପଣଙ୍କୁ ଏପରି କିଛି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କୁ 2020ରେ ଧନୀ ବ୍ୟକ୍ତି ହେବାରୁ କେହି ମଧ୍ୟ ରୋକିପାରିବେ ନାହିଁ। ଏହି ରାଶିର ବ୍ୟକ୍ତିମାନଙ୍କୁ ନିଜର କଠିନ ପରିଶ୍ରମ ଫଳ 2020ରେ ମିଳିବାକୁ ଯାଉଛି। ଶୀଘ୍ର ହିଁ ତାକୁ ସମସ୍ତ ପ୍ରକାର ସୁଖ, ଶାନ୍ତି, ଧନ ସମ୍ପତ୍ତି ମିଳିବାକୁ ଯାଉଛି, ଯାହାକି ସେ ପୂର୍ବରୁ କଳ୍ପନା ମଧ୍ୟ କରିନଥିବେ। ପ୍ରକୃତରେ ନୂତନ ବର୍ଷରେ କିଛି ଗ୍ରହଙ୍କର ସ୍ଥିତି ଏବଂ ସ୍ଥାନ ପରିବର୍ତ୍ତନ ହେବାକୁ ଯାଉଛି। ଗ୍ରହର ସ୍ଥାନ ପରିବର୍ତ୍ତନ ହେବାର ଲାଭ ମୁଖ୍ୟ ଭାବରେ ଏହି ପାଞ୍ଚ ଗୋଟି ରାଶିକୁ ହେବାକୁ ଯାଉଛି। ତେବେ କିଏ ଅଟନ୍ତି ସେଇ ପାଞ୍ଚଟି ରାଶି ଗୁଡ଼ିକ, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଶୁକ୍ରଙ୍କୁ ବୃଷ ରାଶିର ସ୍ୱାମୀ ଭାବରେ ଗ୍ରହଣ କରାଯାଏ। ଶୁକ୍ର ଭୌତିକ ସୁଖ ସୁବିଧାର ସ୍ୱାମୀ ଅଟନ୍ତି। ଆପଣଙ୍କ କୁଣ୍ଡଳୀରେ ଏହି ବର୍ଷ ଶୁକ୍ର ବଳବାନ ଅଟେ। ଏଥିପାଇଁ ଏହି ବର୍ଷ ଆପଣଙ୍କୁ ଧନୀ ହେବାରୁ କେହି ରୋକିପାରିବେ ନାହିଁ। ବୃଷ ରାଶିର ଲୋକଙ୍କ କୁଣ୍ଡଳୀରେ ସ୍ୱାମୀ ଶୁକ୍ର ଏବଂ ସେ ମଧ୍ୟ ବଳବାନ, ତେବେ ସେହି ବ୍ୟକ୍ତି କେବେ ନା କେବେ ଧନୀ ନିଶ୍ଚିତ ହୋଇଥାନ୍ତି ଏବଂ ଆପଣଙ୍କର ସେଇ ଭଲ ସମୟ ଆସିଯାଇଛି। ମିଥୁନ ରାଶିର ଲୋକଙ୍କ କୁଣ୍ଡଳୀରେ ଯଦି ସ୍ୱାମୀ ଉଚ୍ଚ ସ୍ଥାନରେ ରହିଥାନ୍ତି, ତେବେ ଏହି ରାଶିର ବ୍ୟକ୍ତିଙ୍କଠାରେ ଦିନେ ନା ଦିନେ ଅପାର ଧନ ଆସେ ଏବଂ 2020ରେ ସେହି ସମୟ ଅଟେ। ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ସ୍ୱାଭିମାନ ଏବଂ ପରିଶ୍ରମର ସହିତ କାର୍ଯ୍ୟ କରିଛନ୍ତି, ଯାହାର ଫଳ ଆପଣଙ୍କୁ ଏହି ବର୍ଷ ମିଳିବାକୁ ଯାଉଛି। ଶୁଭ ଖବର ପାଇଁ ପ୍ରସ୍ତୁତ ରୁହନ୍ତୁ। କର୍କଟ ରାଶି। ଏହି ରାଶିର ସ୍ୱାମୀ ସୂର୍ଯ୍ୟ ଅଟନ୍ତି। ଯେଉଁ ରାଶିର ସ୍ୱାମୀ ଯଦି ସୂର୍ଯ୍ୟ ଥିବେ, ତେବେ ସେହି ବ୍ୟକ୍ତି ଧନୀ ହେବାର ସମ୍ଭାବନା ଅଧିକ ରହିଥାଏ। ଯଦି ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟ ଉଚ୍ଚ ରାଶିରେ ଅଛନ୍ତି, ତେବେ ଆପଣ ଅଳ୍ପ ସମୟ ମଧ୍ୟରେ ହିଁ ଅନେକ ଅର୍ଥ ଉପାର୍ଜନ କରିପାରିବେ। ଏହି ବର୍ଷ ସୂର୍ଯ୍ୟ ଉଚ୍ଚ ରାଶିରେ ଥିବାର ଯୋଗ ରହିଛି। ଶୁଭ ଖବର ମିଳିବାକୁ ଆଉ ସମୟ ଲାଗିବନି। ଏବେ ରହିଛି ଧନୁରାଶି। ଗୁରୁଙ୍କୁ ଧନୁରାଶିର ସ୍ୱାମୀ ବୋଲି କୁହାଯାଏ। ଧନୁରାଶିର ବ୍ୟକ୍ତିଙ୍କ ଭାଗ୍ୟ ବିଶେଷ ଭାବରେ ଭଲ ହୋଇନଥାଏ, କିନ୍ତୁ ଏମାନେ ନିଜର ପରିଶ୍ରମ ବଳରେ ଧନୀ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିମାନଙ୍କୁ ସବୁକିଛି ଭାଗ୍ୟ ଉପରେ ନ ଛାଡ଼ି ପରିଶ୍ରମ ଉପରେ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ଯେଉଁଦିନ ଏମାନଙ୍କ ଭାଗ୍ୟ ପରିବର୍ତ୍ତନ ହୁଏ, ଲୋକେ ଦେଖି ବିସ୍ମିତ ହୋଇଯାଆନ୍ତି। ଧନୁରାଶିର ବ୍ୟକ୍ତିଙ୍କ ଭାଗ୍ୟ ପରିବର୍ତ୍ତନ ହେବାର ସମୟ ଆସିଯାଇଛି। କଠିନ ପରିଶ୍ରମର ଫଳ 2020ରେ ମିଳିବାକୁ ଯାଉଛି। ଏହି ବର୍ଷ ଆପଣଙ୍କ ରାଶିରେ ଶୁକ୍ର ସାମିଲ ହେବେ, ଯାହାର ଫଳ ଆପଣଙ୍କୁ ମିଳିବ। ଏବେ ରହିଛି କୁମ୍ଭ ରାଶି। ଶନିକୁ କୁମ୍ଭ ରାଶିର ସ୍ୱାମୀ ବୋଲି କୁହାଯାଏ, ଯାହାର ମଧ୍ୟ ରାଶି କୁମ୍ଭ ଅଟେ ଏବଂ କୁଣ୍ଡଳୀରେ ଶନି ଦୃଢ଼ ଅଟେ, ତେବେ ଏହି ଲୋକମାନେ ବିନା କୌଣସି ପରିଶ୍ରମରେ ହିଁ ଧନୀ ହୋଇଯାଇଥାନ୍ତି। ଏହି ବର୍ଷ ବିନା କୌଣସି ପରିଶ୍ରମରେ ହିଁ ଏହି ରାଶିର ବ୍ୟକ୍ତିଙ୍କୁ ଭାଗ୍ୟ ବଦଳିବାକୁ ଯାଉଛି। ଆପଣ କେବଳ ଗୃହରେ ବସି ସେହି ଦିନକୁ ଅପେକ୍ଷା କରନ୍ତୁ ଏବଂ ନିଜେ ପରିଶ୍ରମ ମଧ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର ମତାମତ ବି ଲେଖିଦିଅନ୍ତୁ। ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ବଟନକୁ କ୍ଲିକ୍ କରି ରଖନ୍ତୁ। ରହୁଛୁ, ନମସ୍କାର।